କେବଳ ସାଧାରଣ ଲୋକ ନୁହେଁ, ରାଜନେତାମାନେ ମଧ୍ୟ ମସଗୁଲ ରହୁଛନ୍ତି ବା ସମୟ ବିତାଉଛନ୍ତି ମାଙ୍କ ପାଖରେ ଦେବୀଙ୍କ ଆରାଧନାରେ। ଆମେ କହୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା। ଅହମ୍ମଦାବାଦ ଗୁଜରାଟ ଗସ୍ତରେ ଯେତେବେଳେ ସେ ଯାଇଥିଲେ, ଜିଏମଡିସି ଗ୍ରାଉଣ୍ଡରେ ସିଏ ପହଞ୍ଚିଥିଲେ ଆଉ ମାଙ୍କୁ ଆରାଧନା କରିଥିଲେ। ମାଙ୍କ ଆଳତିରେ ସମୟ ବିତେଇଥିଲେ, ଦୀର୍ଘ ସମୟ ଧରିକି ସେଇଠି ବସିଥିଲେ। ଆଉ ପାରମ୍ପରିକ ନୃତ୍ୟ ଯାହା ନବରାତ୍ର ସହିତ ଜଡ଼ିତ ରହିଛି ଗରବା, ଗରବାକୁ ମଧ୍ୟ ସେଇଠି ଦେଖିକି ସେ ଉପଭୋଗ କରିଥିଲେ। ଯେତେବେଳେ ଆମେ କହୁ କି ବହୁ ବ୍ୟସ୍ତ ରହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ତା ମଧ୍ୟରେ ସେ ଭୁଲି ନାହାନ୍ତି ଦେବୀଙ୍କ ଆରାଧନା କରିବା କଥା। ପ୍ରତିବର୍ଷ ସିଏ ଯାଆନ୍ତି, ଦେବୀଙ୍କ ଆରାଧନା କରନ୍ତି। ଏଥର ମଧ୍ୟ ଅହମ୍ମଦାବାଦର ଜିଏମଡିସି ଗ୍ରାଉଣ୍ଡକୁ ସେ ଯାଇଥିଲେ, ଦେବୀଙ୍କର ଆରାଧନା କରିଥିଲେ ଆଉ ଅନେକ ସମୟ ସେଇଠି ବିତେଇଥିଲେ, ଯେତେବେଳେ ସେଇଠି ପାରମ୍ପରିକ ନୃତ୍ୟ ହେଉଥିଲା, ଗରବା ନୃତ୍ୟ। କେବଳ ସାଧାରଣ ଲୋକ ନୁହେଁ, ରାଜନେତାମାନେ ମଧ୍ୟ ମସଗୁଲ ରହୁଛନ୍ତି ବା ସମୟ ବିତାଉଛନ୍ତି ମାଙ୍କ ପାଖରେ ଦେବୀଙ୍କ ଆରାଧନାରେ। ଆମେ କହୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା। ଅହମ୍ମଦାବାଦ ଗୁଜରାଟ ଗସ୍ତରେ ଯେତେବେଳେ ସେ ଯାଇଥିଲେ, ଜିଏମଡିସି ଗ୍ରାଉଣ୍ଡରେ ସିଏ ପହଞ୍ଚିଥିଲେ ଆଉ ମାଙ୍କୁ ଆରାଧନା କରିଥିଲେ। ମାଙ୍କ ଆଳତିରେ ସମୟ ବିତେଇଥିଲେ, ଦୀର୍ଘ ସମୟ ଧରିକି ସେଇଠି ବସିଥିଲେ। ଆଉ ପାରମ୍ପରିକ ନୃତ୍ୟ ଯାହା ନବରାତ୍ର ସହିତ ଜଡ଼ିତ ରହିଛି ଗରବା, ଗରବାକୁ ମଧ୍ୟ ସେଇଠି ଦେଖିକି ସେ ଉପଭୋଗ କରିଥିଲେ। ଯେତେବେଳେ ଆମେ କହୁ କି ବହୁ ବ୍ୟସ୍ତ ରହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ତା ମଧ୍ୟରେ ସେ ଭୁଲି ନାହାନ୍ତି ଦେବୀଙ୍କ ଆରାଧନା କରିବା କଥା। ପ୍ରତିବର୍ଷ ସିଏ ଯାଆନ୍ତି, ଦେବୀଙ୍କ ଆରାଧନା କରନ୍ତି। ଏଥର ମଧ୍ୟ ଅହମ୍ମଦାବାଦର ଜିଏମଡିସି ଗ୍ରାଉଣ୍ଡକୁ ସେ ଯାଇଥିଲେ, ଦେବୀଙ୍କର ଆରାଧନା କରିଥିଲେ ଆଉ ଅନେକ ସମୟ ସେଇଠି ବିତେଇଥିଲେ, ଯେତେବେଳେ ସେଇଠି ପାରମ୍ପରିକ ନୃତ୍ୟ ହେଉଥିଲା, ଗରବା ନୃତ୍ୟ।
ଆସିଯାଇଛି Sambad Grand Puja Shopping Festival, powered by Grand Bazaar, Grand Food Street, Sunset DJ ଏବଂ Dandiya, Finale of Talent of Odisha ଏବଂ ହୋଲସେଲ ପ୍ରାଇସେସରେ କରନ୍ତୁ ସପିଂ। ତା ସହିତ ପ୍ରତି ଘଣ୍ଟାରେ ଲକି ଡ୍ରରେ ଜିତିବାର ମୌକା। ଅକ୍ଟୋବର 1 ତାରିଖରୁ ଅକ୍ଟୋବର 5 ତାରିଖ, ସକାଳ 11ଟାରୁ ରାତି 10ଟା ଗ୍ରାଣ୍ଡ ବଜାରରେ। ଇଭେଣ୍ଟ ଆରମ୍ଭ ହେଉଛି ସନ୍ଧ୍ୟା 5ଟାରୁ।